ମୋ ସାମ୍ନାରେ ଠିଆ ହେଇଥିବା ଯୁବକ ବନ୍ଧୁମାନେ, ମା ମାନେ, ଡାକବାଜି ଯନ୍ତ୍ର ଦ୍ୱାରା ଶୁଣୁଥିବା, ଉପରେ ବସିଥିବା ଏବଂ ନିଆଳି ମାଟିର ପ୍ରତ୍ୟେକ କୋଣ ଅନୁକୋଣକୁ ଯାଉଥିବା ଏ ସ୍ୱରକୁ ଶୁଣୁଥିବା ମୋର ସମସ୍ତ ବୁଦ୍ଧିଜୀବୀ ମାନଙ୍କୁ ମୁଁ ଏଠୁ ନମସ୍କାର ଜଣାଉଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବଳରେ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି। ମୁଁ ଗୋଟିଏ କଥା କହିବି, ଏ ନିର୍ବାଚନର ସଭା ଏଇଟା ଭାଷଣର ସଭା ନୁହେଁ। ନିଆଳି ମାଟିରେ ଚାଲିଥିବା 15 ବର୍ଷର ଦୁର୍ନୀତି, ଓଡ଼ିଶାରେ ଚାଲିଥିବା 24 ବର୍ଷର ଦୁର୍ନୀତି ଆମକୁ ମୂଳ ଉତ୍ପାଟନ କରିବାକୁ ପଡିବ। ଏଥିପାଇଁ ସାରଥୀ ରହିବେ ଆପଣମାନେ, ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଛବି ମଲ୍ଲିକଙ୍କର ହାତ ମୁଠାକୁ ଟାଣ କରିବେ ଏବଂ ଆମର ସାଂସଦ ପ୍ରାର୍ଥୀ ବିଭୁ ତରାଇଙ୍କ ହାତ ମୁଠାକୁ ଟାଣ କରିବେ। ଆପଣମାନେ ଆଜି ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି, ମତେ ଦେଖି ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ମଧ୍ୟ ଲାଗୁଛି। ଦେଖନ୍ତୁ ଭାଇ, ଆପଣମାନେ ନିଆଳି ମାଟିରେ ଡରିବେ ନାହିଁ, ପ୍ରମୋଦ ମଲ୍ଲିକ ଡରିବେ ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ଭାରତୀୟ ବିଜେପି ଆପଣ ସାଙ୍ଗରେ ଅଛି। ତେଣୁ ଯୋଉ ଦଳରେ ଆମେ ଆଜି ସାମିଲ ହେଇଛନ୍ତି, ଯୋଉ ଦଳରେ ଆମେ ଆଜି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ସେ ଗୋଟିଏ ଜାତୀୟ ଦଳ ଆଉ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ। କେତେ ଦିନ ମଧ୍ୟରେ ସେ ଶେଷ ହବ, ସମସ୍ତେ ଆପଣମାନେ ଜାଣିଛନ୍ତି। ଆଉ ଡକ୍ଟର ପ୍ରମୋଦ ମଲ୍ଲିକ ଅନୁଭବ କରିବା ଦରକାର, ଜାଣି ରଖିବା ଦରକାର। 4 ତାରିଖ ଆପଣ ଅପେକ୍ଷା କରନ୍ତୁ। ଯୋଉ ପରିବର୍ତ୍ତନ ସ୍ୱର ନିଆଳି ମାଟିରେ ଆଜି ହେଇଛି, ଯୋଉ ପରିବର୍ତ୍ତନର ନାରା ନେଇ ଆଜି ପ୍ରତ୍ୟେକ ଜନସାଧାରଣ ଯାଇଛନ୍ତି, ନିଶ୍ଚିନ୍ତ ରୂପେ ପରିବର୍ତ୍ତନ ହବ। କାରଣ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବିଜେପି ପ୍ରସ୍ତୁତ ଅଛି। ଆଉ ଅନ୍ୟାୟ ସହ୍ୟ କରି ହେବ ନାହିଁ। ଏ ହଉଛି ସମଲେଶ୍ୱରଙ୍କ ମାଟି, ଏ ହଉଛି ଜଗନ୍ନାଥଙ୍କର ମାଟି। ଅନ୍ୟାୟର ଶାସନ ଟପିଗଲା। ତୁମର ଯୋଉ ଦଣ୍ଡିଆ ମାନଙ୍କୁ ରଖିଛ, ସେମାନଙ୍କୁ କୁହ 4 ତାରିଖ ଠାରୁ ଘରେ ବସିଯିବେ। 4 ତାରିଖରୁ ଘରେ ବସିଯିବେ, ନହେଲେ ରାଜରାସ୍ତାରେ ଲଢେଇ ହବ, ରାଜରାସ୍ତାରେ ନିଆଁ ପଡ଼ିବ। ବିଜେଡିର କୁଶାସନ, ବିଜେଡିର ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁପରି ଭାବରେ ନିଆଳି ମାଟିରେ ଚାଲିଛି, ତାକୁ ନିଶ୍ଚିନ୍ତ ରୂପରେ ଆମକୁ ହଟେଇବାକୁ ପଡିବ। ମୁଁ ବିନମ୍ରତାର ସହିତ ସମସ୍ତଙ୍କୁ ନିବେଦନ କରୁଛି, ମାତ୍ର ଗୋଟିଏ ଦିନ ଆମ ପାଇଁ ଅଗ୍ନି ପରୀକ୍ଷାର ଦିନ। ଆପଣମାନେ ସମୟକୁ ସଦୁପଯୋଗ କରନ୍ତୁ, ପ୍ରତ୍ୟେକ ଘରକୁ ଯାଆନ୍ତୁ, ପ୍ରତ୍ୟେକ ପରିବାରକୁ ଯାଆନ୍ତୁ। ଯେଉଁମାନେ ଆମକୁ ଭୋଟ ବି ମଧ୍ୟ ନଦେବେ, ଆପଣମାନେ ଜାଣୁଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ ଏବଂ ନିଆଳିର ଯୋଉ ପରିବର୍ତ୍ତନ ଅଛି, ସେ ପରିବର୍ତ୍ତନ ନିଶ୍ଚିନ୍ତ ରୂପେ ନିଆଳିର ଜନତା, ନିଆଳିର ଜନାର୍ଦ୍ଦନ ସଚେତନ ଅଛନ୍ତି। କାରଣ ନିଆଳି ମାଟି ହଉଛି ପବିତ୍ର ମାଟି, ନିଆଳି ମାଟି ହଉଛି ପ୍ରାଚୀ ଉପତ୍ୟକାର ମାଟି, ଯିଏକି ବିଗତ ଦିନରେ ଓଡ଼ିଶା ମାଟିକି ଦିଗ୍ଦର୍ଶନ ଦେଇଛି। ଏଇ ମାଟିର ସନ୍ତାନ ଆମେ। ଅନ୍ୟାୟ, ଅନୀତି, ଦୁର୍ନୀତି ବହୁତ ଦିନ ହେଇଗଲା। ପ୍ରମୋଦ ମଲ୍ଲିକ, ତୁମର ଶାସନ ବହୁତ ଦିନ ହେଇଗଲା। ଆଉ ଏ କଳୁଷିତ ଶାସନକୁ ନିଆଳି ମାଟିର ଜନସାଧାରଣ ଆଉ ଚାହୁଁନାହାନ୍ତି। ଦୟାକରି 1 ତାରିଖ ନିର୍ବାଚନ ସରିବା ପରେ ତୁମେ ଦୟାକରି କଟକ ସିଡିଏ ଅଫିସରେ ତୁମ ଘରେ ଶୋଇପଡ଼। ପରିବର୍ତ୍ତନ ହବ ନିଆଳି ମାଟିରେ, ସେ ଭଲ ଭାବରେ ଜାଣିଛନ୍ତି। ଆଜି ମଧ୍ୟ ବିଚଳିତ ବିଜୁ ଜନତା ଦଳ ବିଚଳିତ ହେଇପଡୁଛି। କୁଆଡୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସୁଛନ୍ତି, କୁଆଡୁ ସ୍ୱତଃପ୍ରବୃତ୍ତ ଭାବରେ ବିଜେପି କି ସମର୍ଥନ ହଉଛି। କାରଣ ନିଶ୍ଚିତ ପ୍ରମୋଦ ମଲ୍ଲିକ ଜାଣିଛନ୍ତି ନିଆଳିରେ ପରିବର୍ତ୍ତନ ହଉଛି ଏବଂ ଫୁଲ ଚିହ୍ନ ଦୁଇଟି ବଟନ ଟିପି ଗୋଟିଏ ଆମର ବିଧାୟକ ପ୍ରାର୍ଥୀ ଆଉ ଜଣେ ଆମର ସାଂସଦ ପ୍ରାର୍ଥୀ। ଆପଣମାନେ ଜାଣିଛନ୍ତି, ବିଗତ ଦୀର୍ଘ ଦିନ ଧରି 2014 ମସିହାରୁ ଆଜି ପର୍ଯ୍ୟନ୍ତ ଛବି ମଲ୍ଲିକ ନିଆଳି ମାଟିର ଜନସାଧାରଣଙ୍କ ସହିତ ଅଛନ୍ତି। ଆଉ ବିଭୁ ତରାଇ ମଧ୍ୟ ଆପଣ ଜାଣିଛନ୍ତି, ସେ ମଧ୍ୟ ଆମର ପୂର୍ବତନ ସାଂସଦ ପ୍ରାର୍ଥୀ, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯୋଉ ଯୁବକ ବନ୍ଧୁମାନେ ସାମ୍ନାରେ ଠିଆ ହେଇଛନ୍ତି, ଆପଣମାନେ ନିର୍ବାଚନ ଦିନ ନିଶ୍ଚିନ୍ତ ରୂପେ ସଜାଗ ରହିବେ। ଯୋଉ ଜାଗାରେ ଗଣ୍ଡଗୋଳ ହବ, ଯୋଉ ଜାଗାରେ ଅରାଜକତା ପରିସ୍ଥିତି ସୃଷ୍ଟି ହବ ନିଆଳି ଅଞ୍ଚଳରେ, ଆପଣମାନେ ସଦା ସର୍ବଦା ପ୍ରସ୍ତୁତ ରୁହନ୍ତୁ। ଆପଣମାନଙ୍କ ସହିତ।